ଉପ ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେପିର ବଡ଼ ପ୍ରସ୍ତୁତି। 9 ସେପ୍ଟେମ୍ବର ନିର୍ବାଚନରେ ଏନ୍ଡିଏର ଶତ ପ୍ରତିଶତ ମତଦାନ ପାଇଁ ରଣନୀତି। ଭୋଟ ଦେବା ପାଇଁ 6ରୁ 8 ସେପ୍ଟେମ୍ବର ଯାଏଁ ଏନ୍ଡିଏ ସାଂସଦଙ୍କ ୱାର୍କସପ୍। 8 ତାରିଖ ସନ୍ଧ୍ୟାରେ ରାତ୍ରି ଭୋଜନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ପାଇଁ ଆବଶ୍ୟକ 392 ଭୋଟ। ଏନ୍ଡିଏ ପାଖରେ ଅଛନ୍ତି 425 ସାଂସଦ। ଏସସିଓ ବୈଠକରେ ମହାଶକ୍ତିଙ୍କ ମହାମିଳନ। ଭାରତ, ରୁଷ ଓ ଚୀନ ଦେଲେ ଆମେରିକା ଓ ପାକିସ୍ତାନକୁ ବଡ଼ ଝଟକା। ବ୍ୟବସାୟରୁ ଆତଙ୍କବାଦ, ଭାରତ ଉଠାଇଥିବା ସବୁ ପ୍ରସଙ୍ଗରେ କଡ଼ା ବାର୍ତ୍ତା। ଘୋଷଣାପତ୍ରରେ କରାଗଲା ଆତଙ୍କବାଦର ନିନ୍ଦା। କଡ଼ା ଭାଷାରେ କହୁଥିଲେ ମୋଦି, ଅସହାୟ ହୋଇ ଶୁଣୁଥିଲେ ଶେହବାଜ ସରିଫ। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଆଡ଼ ଆଖିରେ ବି ଚାହିଁଲେନି ପୁଟିନ ଓ ଜିନପିଙ୍ଗ। ମଝିରାତିରେ ଦୋହଲିଲା ଆଫଗାନିସ୍ତାନ। ଭୟଙ୍କର ଭୂକମ୍ପରେ 800ରୁ ଅଧିକ ମୃତ, 2,500 ଲୋକ ଆହତ। ଧ୍ୱଂସସ୍ତୂପ ତଳେ ପୋତି ହୋଇ ରହିଛନ୍ତି ଅନେକ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜାତିସଂଘ ଯୋଗାଉଛି ଜରୁରୀକାଳୀନ ସହାୟତା।